ଚିକିତ୍ସା ବିଜ୍ଞାନରେ ଘଟିବାକୁ ଯାଉଛି ଚମତ୍କାର। ଖୁବ୍ ଶୀଘ୍ର ଗବେଷଣା ସଫଳ ହେଲେ ଅଜଗର ରକ୍ତରୁ ମିଳିବ ମେଦବହୁଳତାରୁ ମୁକ୍ତି। ଆଜିକାଲି ଦୁନିଆରେ ମଧୁମେହ, ହୃଦରୋଗ ଏବଂ ଉଚ୍ଚ ରକ୍ତଚାପ ଭଳି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଏସବୁର ମୂଳ କାରଣ ହେଉଛି ସ୍ଥୂଳତା ବା ଓଜନ ବୃଦ୍ଧି। ଭାରତରେ ପ୍ରାୟ 40 ନିୟୁତରୁ ଅଧିକ ଶିଶୁ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏବେ ବୈଜ୍ଞାନିକମାନଙ୍କ ହାତରେ ଲାଗିଛି ଏକ ବଡ଼ ସଫଳତା। ଅଜଗର ସାପର ରକ୍ତରୁ ତିଆରି ଓଜନ ହ୍ରାସ କରିବାର ଔଷଧ ପ୍ରସ୍ତୁତ କରିବା ପାଇଁ ଗବେଷଣା ଚଳାଇଛନ୍ତି ବୈଜ୍ଞାନିକ। ଏନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଚମକାଇଲା କ୍ୟାଲିଫୋର୍ନିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ତଥ୍ୟ। ବୈଜ୍ଞାନିକମାନଙ୍କ ଗବେଷଣାରୁ ପିଟିଓଏସ୍ ନାମକ ଅଣୁ ଚିହ୍ନଟ। ଅଜଗର ଖାଦ୍ୟ ଖାଇବା ପରେ ଏହି ଅଣୁର ମାତ୍ରା ରକ୍ତରେ ପ୍ରାୟ 1000 ଗୁଣ ବୃଦ୍ଧି ପାଏ। ଏହି ଅଣୁ ମଣିଷ ଶରୀରରେ ଅଳ୍ପ ପରିମାଣରେ ରହିଥିବା ଦାବି ରହିଛି। ଏହା ସିଧାସଳଖ ମସ୍ତିଷ୍କର ହାଇପୋଥାଲାମସକୁ ପ୍ରଭାବିତ କରେ। ଭୋକକୁ ନିୟନ୍ତ୍ରଣ କରି ଶରୀରକୁ କମ୍ ଖାଦ୍ୟ ଖାଇବା ପାଇଁ ସଂକେତ ଦିଏ। ମୂଷାମାନଙ୍କ ଉପରେ ଗବେଷଣା ହୋଇଥିଲା। ମାତ୍ର 28 ଦିନରେ ସେମାନଙ୍କ ଓଜନ 9% ହ୍ରାସ ହୋଇଛି। ୱେଗୋଭି ଭଳି ଔଷଧର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଅଜଗର ରକ୍ତରୁ ମିଳିଥିବା ଏହି ଅଣୁ ସମ୍ପୂର୍ଣ୍ଣ ନିରାପଦ।